ଭାବାବେଗ ଉପରେ କଠୋର ଆଘାତ। ଶ୍ରଦ୍ଧାଳୁଙ୍କ ଭକ୍ତି ଅର୍ଘ୍ୟକୁ ହତାଦର। ଅର୍ପଣ ଚାଉଳ ନିଲାମ ନିଷ୍ପତ୍ତିକୁ ଜୋରଦାର ବିରୋଧ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଓଡ଼ିଶାରେ ଅଗଣିତ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ଅର୍ପଣ ଚାଉଳ। ପ୍ରାୟ 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ବିଭିନ୍ନ ଜିଲ୍ଲାରୁ ସଂଗୃହୀତ ହୋଇ ଶ୍ରୀକ୍ଷେତ୍ର ଆସିଥିଲା। ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 4000 କ୍ୱିଣ୍ଟାଲ ଚାଉଳ ସୁଆର ମହାସୁଆର ନିଯୋଗକୁ ପ୍ରଦାନ କରାଯାଇଥିଲା। ସେଥିରୁ ମହାପ୍ରସାଦ ପ୍ରସ୍ତୁତ କରି ସାଧାରଣ ଭକ୍ତଙ୍କୁ ମାଗଣାରେ ଦୀର୍ଘ 2 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ବଣ୍ଟା ଯାଇଥିଲା। ତେବେ ସରକାର ପରିବର୍ତ୍ତନ ହେବା ପରେ ଏହା ବନ୍ଦ ରହିଛି। ବଳକା ଥିବା 10,000 କ୍ୱିଣ୍ଟାଲ ଚାଉଳର ଭାଗ୍ୟ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଏସବୁ ନିଲାମ କରାଯିବା ନେଇ ଆଜି ଜିଲ୍ଲାପାଳ କହିଛନ୍ତି। ସଂଗୃହୀତ ଟେଣ୍ଡର ମାଧ୍ୟମରେ ନିଲାମ ରାଶି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି।
ଏକ ପ୍ରପୋଜାଲ ସରକାରକୁ ଅନୁମୋଦନ ପାଇଁ ପଠାଯାଇଥିଲା ଏବଂ ସରକାର ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି ତାକୁ ଅନୁମୋଦିତ କରିଥିଲେ। ସେ ଟେଣ୍ଡର ମାଧ୍ୟମରେ ତାକୁ ପବ୍ଲିକ ଅକ୍ସନ୍ ପାଇଁ ପୁଟଅପ୍ କରିବେ ଏବଂ ସିଭିଲ୍ ସପ୍ଲାଏ ଆମ ଅଫିସରଙ୍କୁ ଅଥରାଇଜ୍ କରାଯାଇଛି କି ସେ ଟେଣ୍ଡର ପ୍ରକ୍ରିୟାଟାକୁ ଇମିଡ଼ିଏଟଲି କରିବେ। ସେ ଅକ୍ସନ୍ର ଯାହା ବି ପ୍ରାଇସ୍ ଆସିବ, ସମସ୍ତ ଆମର ଯେହେତୁ ସେଟା ମନ୍ଦିରର ଉଦ୍ଦେଶ୍ୟରେ ଦିଆଯାଇଥିଲା, ସମସ୍ତ ରାଶିକୁ ମନ୍ଦିର ପ୍ରଶାସନ ପାଖରେ ଡିପୋଜିଟ୍ କରାଯିବ।
ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଘୋର ନିନ୍ଦା କରାଯାଇଛି। ପୂର୍ବ ସରକାର ସମୟରେ ଭକ୍ତଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଚାଉଳରୁ ମହାପ୍ରସାଦ କରାଯାଇ ଭକ୍ତଙ୍କୁ ମାଗଣାରେ ବଣ୍ଟାଯିବା ଏକ ଉଚିତ ଓ ମହତ୍ ପଦକ୍ଷେପ ଥିଲା। ଭକ୍ତଙ୍କ ଭକ୍ତି ଅର୍ଘ୍ୟକୁ ସମ୍ମାନ ଜଣାଇ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯାଉଥିଲା। ତେବେ ସରକାର ବଦଳିବା ପରେ ବ୍ୟବସ୍ଥାର ପରିବର୍ତ୍ତନ ହୋଇଛି। ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାର ଦାନକୁ ନିଲାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ଘୋର ନିନ୍ଦା କରିବା ସହ ସୁପରିଚାଳନାରେ ବର୍ତ୍ତମାନ ସରକାର ଫେଲ୍ ମାରିଥିବା ସେବାୟତ କହିଛନ୍ତି।
ଭକ୍ତମାନେ ତାକୁ ଚାଉଳ ଅର୍ପଣ କରିଥିଲେ, ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ। ତାକୁ କାହାକୁ ଭୋଗ ଲାଗିବ କି ଜଗନ୍ନାଥଙ୍କ କାମରେ ଲାଗିବ, ଆଉ ତାକୁ ବିକିବା ପାଇଁ ଗଲେ ସେମାନେ ତ ପଇସା ଦେଇପାରିଥାନ୍ତେ। ଅର୍ପଣ ଚାଉଳକୁ ନେଇକି ତାକୁ ରାଜନୀତି କରିବା, ତାକୁ ବନ୍ଦ କରିବା, ଭକ୍ତମାନେ ଯେଉଁ ଗୋଟେ ଭୋଗ ହେଇକିରି ବଣ୍ଟା ହେଉଥିଲା, ଲୋକ ଇଏରେ ମାହାଳିଆରେ ପାଉଥିଲେ, ପ୍ରସାଦ ପାଉଥିଲେ, ଗୋଟେ ଅଲଗା ପ୍ରକାର ଲୋକ ମନରେ ବାତାବରଣ ଆସୁଥିଲା। ତାକୁ ବନ୍ଦ କରି ବିକି ଦେଇକିରି ପଇସା ନେବା, ଏଇଟା ଗୋଟେ ଠିକ୍ ନୁହେଁ। ଏହାକୁ ଆମେ ଭଲ ଭାବରେ ଦେଖୁନାହୁଁ, ଏ ଗୋଟେ ନିନ୍ଦନୀୟ କାର୍ଯ୍ୟ।
ନାଇଁ, ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ, ଖୁବ୍ ସୁନ୍ଦର ଭାବରେ ଚାଉଳ ଭକ୍ତମାନଙ୍କ ପାଇଁ ବଣ୍ଟା ଯାଉଥିଲା, କାନିଆ ଖେଚେଡ଼ି। ଆଉ ସେଇ ଟାଇପ୍ର ଯଦି ବଣ୍ଟା ଯାଇଥାନ୍ତା, ଖୁବ୍ ଭଲ ହେଇଥାନ୍ତା। ବର୍ତ୍ତମାନ ଏଇ ଚାଉଳ ଯେଉଁ ନଷ୍ଟ ହେଇ ଯଦି ପ୍ରୋସେସିଂ କରାଯାଇ ପାରୁଛି, ଏକୁ ମଧ୍ୟ ବ୍ୟବହାର ହେଇପାରିବ। ସବୁଠୁ ଭଲ ପ୍ରସ୍ତାବ ଥିଲା, ଲୋକମାନଙ୍କୁ ବଣ୍ଟା ଯାଉଥିଲା, ଲୋକମାନେ ଭକ୍ତମାନେ ଖାଉଥିଲେ। ସେଇଟା ପ୍ରଶାସନ ହାତରେ ଅଛି, ସିଏ ଯାହା ଚାହିଁବେ ତାହା କରିପାରିବେ। ଭକ୍ତମାନେ ଗୋଟେ ଖୁସିର ଖବର ଥିଲା, ସମସ୍ତେ ମାହାଳିଆ ପାଉଥିଲେ। କିନ୍ତୁ ଆଇନ ମନ୍ତ୍ରୀ ତ କହିଛନ୍ତି ସମସ୍ତଙ୍କୁ ବାଣ୍ଟିବେ ବୋଲି ପ୍ରସ୍ତାବ ଦେଇଥିଲେ। କେବେ ଦୃଢ଼ୀକରଣ ହେଉଛି, ବଣ୍ଟାଯାଉ ଭଲ। ଏଇ ଯେଉଁ ପରିବର୍ତ୍ତନ ହେଉଛି, ସରକାର ପୂର୍ବ ସରକାର କରୁଥିଲେ, ଏଇ ସରକାର ବର୍ତ୍ତମାନ ଚାହିଁଲେ ବି କରିପାରିବେ।
ଅର୍ପଣ ଚାଉଳରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଶ୍ରୀଜଗନ୍ନାଥଙ୍କ ପ୍ରତି ଭାବ ଓ ଭକ୍ତି ଜଡ଼ିତ ରହିଛି। ତେଣୁ ଏହାକୁ ସଠିକ୍ ପରିଚାଳନା କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।